ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ତ ଆମ ଚ୍ୟାନେଲକୁ ଆପଣଙ୍କୁ ପୁଣି ଥରେ ସ୍ୱାଗତ କରୁଛି। ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ତ ଆଜି ତ ହେଉଛି ବାପ ଘରେ ମୋର ଲାଷ୍ଟ ଦିନ, କାହିଁକିନା 3 ଦିନ ମୁଁ ଅଲରେଡ଼ି ରହି ସାରିଲିଣି। ତ ଆଜି ଘରକୁ ପଳେଇବି, ବାବୁ ଆଉ ଟିକେ ପରେ ଆସିବେ। ତ ଆସନ୍ତୁ, ମୁଁ ଏବେ ଆସିଛି ଭାଉଜଙ୍କ ଘରକୁ, ମାନେ ସେଠି ଦେଖଉଛି ହେଲା ଭାଉଜ, ମୋର ଦିଟା ଭାଉଜ ଅଛନ୍ତି ଏଠି, ସେମାନଙ୍କୁ ଦେଖଉଛି। ତ ଆସନ୍ତୁ। ତ ଏପଟେ ଦେଖନ୍ତୁ ଆମର ବଡ ଭାଉଜ, ଇଏ ହେଉଛନ୍ତି ମାମା ଭାଉଜ। ଭାଉଜ, ଟିକେ ହାଇ କରିଦିଅ ତ ସମସ୍ତଙ୍କୁ। ଭାଉଜ ସମସ୍ତଙ୍କୁ ହାଇ କରିଦେଲେଣି। ତ ଏପଟେ ଆମର ନିନି ଏପଟେ ଠିଆ ହେଇଛି। ଟିକେ ମାମୁନୁ, ଟିକେ ହାଇ କରିଦେ ତ ସମସ୍ତଙ୍କୁ, ହାଇ କରିଦେ ତ। ହଁ, ସୁନା ଝିଅ। ତ ଆଜି ମାନେ ଘରୁ ଯିବା ପାଇଁ ଇଚ୍ଛା ନାହିଁ। ତ ଏପଟେ ଦେଖନ୍ତୁ ଛୁଆ ଏପଟେ କଣ କରୁଛି, ମୁହଁ ଲୁଚେଇ ଦେଲାଣି। ଏପଟେ ରୋଷେଇ ତାର ଚାଲିଛି। ଭାଉଜ, ହଁ, ତ ଏବେଠୁ ଟିକେ ରୋଷେଇ ଷ୍ଟାର୍ଟ କର, କାହିଁକିନା ଆଗକୁ ତାର କାମରେ ଆସିବ ହେଲା। ତ ଏପଟେ ଦେଖନ୍ତୁ ଆଉ ଗୋଟେ ସାନ ଭାଉଜ। ତ ଲାଷ୍ଟ ଦିନ ଯେହେତୁ ଆଜି ଘରେ, ତ ସେଥିପାଇଁ ଦେଖନ୍ତୁ ଆଜି କଣ ରୋଷେଇ ହଉଛି?
ଆଜି ପୋଟଳ ଆଳୁ ଝୋଳ।
ଆଉ କଣ ହଉଛି?
ଆଉ
ଓ ବାପରେ, ପୁରା ଗାଁ ଖାଇବା ଦେଖ ନା, ଗାଁରେ ଖାଇବା ପୁରା ଅଲଗା ପ୍ରକାର ଟେଷ୍ଟ ନା କଣ ଭାଉଜ?
କଦଳୀ ଚଟଣି।
ଗାଁ ଖାଇବା ଟାଉନ ଖାଇବା ଭିତରେ ବହୁତ ଫରକ ନା? ଗାଁ ତ ମାଇଁ ଅଛନ୍ତି ନା? ମାଇଁ ନାହାନ୍ତି। ତ ଏଇଟା ହଉଛି ମାମୁଙ୍କ ଘର। ତ ଆହୁରି ବି ଦେଖେଇଥାନ୍ତି, ତ ଆହୁରି ସବୁ କିଏ ଖେଳିବା ପାଇଁ ପଳେଇଛନ୍ତି ପିଲାମାନେ। ତ ଝିଅ ସେପଟେ ଶୋଇଛି। ତ ଏପଟେ କ'ଣ କରିବି ଭାବୁଛି, ଏଥିପାଇଁ ଭାଉଜଙ୍କ ଘରକୁ ଟିକେ ଆସିଛି। ତ ଭାଉଜ ଡାକିଥିଲେ। ତ ଆଜି ହେଉଛି ଲାଷ୍ଟ ଦିନ ଘରୁ, ଏଠି ବାପ ଘରୁ ଯିବା କଥା କହିଲା ମାନେ ଆଜି ମନ ଦୁଃଖ ହୁଏ, ସେଟା ତ ସବୁ ଝିଅମାନଙ୍କ ପୁରା ଇଏ ଜାଣିଥିବେ। ତ କ'ଣ କରିବା, ଯାହା ବି ହଉ ଶାଶୁଘର ତ ଯିବା ପାଇଁ ପଡ଼ିବ। ତ ଆସନ୍ତୁ ଆଉ ଦେଖୁଛି ଘରେ ଆଜି କ'ଣ କ'ଣ ଲାଷ୍ଟ ଦିନରେ ବାପ ଘରେ କ'ଣ କ'ଣ ସବୁ ହେଉଛି, ମୁଁ ଆଜି ବ୍ଲଗ୍ରେ ସମସ୍ତଙ୍କୁ ଦେଖେଇବି। ତ ଫ୍ରେଣ୍ଡସ୍ ମାନେ, ଏବେ ଦେଖନ୍ତୁ ସକାଳେ ସକାଳେ ମାନେ 10:30 ଖଣ୍ଡେ ହେଲାଣି। ଏବେ ପଖାଳ ଖାଇବା। ପଖାଳ ସହିତ ଆମର ଏଠି ବୋଉ କରିଛି ଅଣ୍ଡା ଭୁଜିଆ ଆଉ କଦଳୀ ଭଜା। ତ ଝିଅ ବି ଏଠି ଆସି ସାରିଲାଣି। ମାମୁନୁ, କ'ଣ ଖାଇବ? ଅଣ୍ଡା। ଆଉ କ'ଣ? ଭଲ କି ନା ବସ ତରକାରୀ। ଆଜି ଘରକୁ ଯିବ କି? ଏଟା କେଇଠିକି ଆଇଛ ମାମୁନୁ? ଆଇ ଘରକୁ। ହଁ ନା। ତ ଏପଟେ ହଉଛି ଆମେ ଖାଇବା ଏବେ। ତ 10:30 ହେଇଗଲାଣି, ଆଜି ଘରକୁ ପଳେଇବା। ତ ପଖାଳ ଖାଇଦେବା, ତାପରେ ରୋଷେଇ ବୋଉ କରିବ, ଖାଇ ଖୁଆ ଦେଇକି ଆଜି ଘରକୁ ପଳେଇବା। ଆଉ ମାମୁନୁ, ତୁ ଆଜି ରହିଥିବୁ ଏଇଠି ଆଇ ପାଖରେ, ମୁଁ ଘରକୁ ପଳେଇମି। ଝିଅ ଆଇ ପାଖରେ ରହିବନି, କାନ୍ଦୁଛି କେମିତି। ତ ଖାଇଦେ ମାମୁନୁ ଜଲ୍ଦି ଜଲ୍ଦି। ଆମର ଭାଉଜ ଆଜି ମାଛ ଫ୍ରାଏ କରିବେ, ସେଥିପାଇଁ ମାଛକୁ ଏଠି ପୁରା ହଳଦୀ ଲୁଣ ଦେଇକି ପୁରା ଗୋଳେଇକି ରଖିଛନ୍ତି। ତାପରେ ଦେଖନ୍ତୁ ଆମର ଚୁଲିରେ ଏବେ ପୁରା ତାୱା ବସିଛି। ଓହ, ମାଛ ଭଜା ଦେଖି ପୁରା ଲୋଭ ହେଲାଣି। ମାଛ ଭଜା ପୁରା ନାଲି ନାଲି ଦେଖାଯାଉଛି ଦେଖନ୍ତୁ। ତାପରେ ଏପଟେ ଅଦା ରସୁଣ ତାକୁ ପେଷ୍ଟ ହବ, ତାପରେ ମାଛକୁ ଖାଲି ଫ୍ରାଏ ଟାଇପ୍ର ହବ। ତ ଦେଖନ୍ତୁ ଭାଉଜ ଏଠି ପିଆଜ ଛୋଟ ଛୋଟ କରି କାଟି ରଖିଛନ୍ତି, ତ ରସୁଣ ଏପଟେ ଛଡ଼େଇକି ରଖିଛନ୍ତି। ତ ଆସନ୍ତୁ, ମାଛ ଫ୍ରାଏ ଭାଉଜ ଆଜି କେମିତି କରୁଛନ୍ତି ମୁଁ ଆଜି ସମସ୍ତଙ୍କୁ ଦେଖେଇବି। ଆଉ ତ ଏବେ ଦେଖନ୍ତୁ ମସଲା ଆମର ରେଡି ହେଇସାରିଲାଣି। ଏଠି ଅଣ୍ଡା ଝୋଳ, ମାଛ ଭଜା, କଦଳୀ ଭଜା, ଭାତ। ତ ଏପଟେ ମାମୁନୁ ଏଠି ବସିଛି ଖାଇବା ପାଇଁ। ମାମୁନୁ, ଆଜି ଘରକୁ ପଳେଇବ? ଅଣ୍ଡା ଖାଇକି ଘରକୁ ପଳେଇବ, ହଁ ନା? ମାନେ ଏବେ ଘରୁ ପୁରା ବିଦାୟ ବେଳ, ମାନେ ଘରୁ ଏବେ ପୁରା ଯାଉଛେ ବାହାରିକି। ତ ବାବୁ ବି ଏପଟେ ଆସି ସାରିଲେଣି। ତ ଝିଅ ଏଠି ବସିଛି। 2 ଦିନ ଛୁଟି ଥିଲା, ମାନେ 2 ଦିନ, 2 ଦିନ ଅଧିକ ଛୁଟି ହବନି। ଯାହା ବି ହଉ, ବାପଘର ବୁଲା ସରିଗଲା। ଏବେ ଗୋଇଂ ଟୁ ଶ୍ୱଶୁର ଘର। କଣ କହୁଛି ଟିକେ ଶୁଣନ୍ତୁ। କଣ କହୁଛୁ? ଘରକୁ ଯିବା। ତ ଫାଇନାଲି ଆମେ ଘରକୁ ଯାଉଛେ। ଆସନ୍ତୁ ଘର ଟିକେ।
ଦେଖନ୍ତୁ, ଏଇଟା ହଉଛି ଆମ ଗାଁ ରାସ୍ତା। ଏଇଠି ଆମର ପାଣି ଟାଙ୍କି ଗୋଟେ ଏବେ ହେଇଛି। ଗାଁ ରାସ୍ତା ଦେଖନ୍ତୁ କେତେ ସୁନ୍ଦର ଦେଖିବା ପାଇଁ। ଗାଁ ପରିବେଶ ଯାହା କୁହନ୍ତୁ କେତେ ସୁନ୍ଦର। ସମସ୍ତଙ୍କ ଗହଳିରେ ରହିବୁ। ତ ଏପଟେ ଆମର ମନ୍ଦିର ଏଟା ହେଇଛି। ଏଇଟା ହଉଛି ଆମ ନାୟିକା ଛକ। ଏ କୁକୁର ଆମ ସାମ୍ନାକୁ ଆକାଶରେ ଦେଖନ୍ତୁ ମେଘ କେତେ ଜୋରସେ ଆସିଲାଣି। ମେଘ ହବା ଆଗରୁ ଆମେ ଯେମିତି ଯାଇ ଘରେ ପହଞ୍ଚିଯିବୁ ନା କଣ କହୁଛୁ ମାମୁନୁ? ଘର ଯାଇ ପହଞ୍ଚିଯିବା, ସେଟା ମେଘ ନ ହଉ। ଏଠି ଫୁଟବଲ ସବୁ ଖେଳୁ। ଏଇଟା ହଉଛି ଆମର, ଦେଖଉଛି, ଏପଟେ ହଉଛି ନୀଳଗିରି ଯିବା ପାଇଁ ଏଇଟା ରାସ୍ତା। ଏଇଟା ହଉଛି ସାଆନ୍ତା ଛକ। ତ ଆଗରୁ ଆମେ କେତେ ନୀଳଗିରି ଜଗନ୍ନାଥ ମନ୍ଦିରକୁ ଏପଟେ ଯାଉ। କଲେଜ ଯେଦିନ କ୍ଲାସ୍ ନଥିବ ତ ଏପଟେ ବସ୍ରେ ଆମେ ପଳେଇ ଯାଉ। ତ ଏଇଟା ହେଉଛି ନୀଳଗିରି ରୋଡ଼। ତାପରେ ଲେଫ୍ଟ ସାଇଡ଼କୁ ଗଲେ ପଞ୍ଚଲିଙ୍ଗେଶ୍ୱର ପଡ଼ିବ। ତ ବର୍ତ୍ତମାନ ଆମେ ଯାଉଛେ, ଆଗରେ ଗୋଟେ ଭଲ ଜାଗା ଅଛି, ତ ଟିକେ ବୁଲାବୁଲି କରିକି ଆସିବୁ। ଆସନ୍ତୁ, କୋଉଠି ଯାଉଛେ ମୁଁ ଏଇଟା ଆପଣଙ୍କୁ ଦେଖେଇବି। ଆସନ୍ତୁ ଯିବା। ଫାଇନାଲି ଆମେ ଆସିକି ପହଞ୍ଚିଗଲୁ ପଣ୍ଡା ଏମ୍ୟୁଜମେଣ୍ଟ ପାର୍କ, ଆମ ଘର ପାଖରେ ସେଇଟା। ତ ଆମେ ଏବେ ଭିତରକୁ ଏଣ୍ଟ୍ରି କରୁଛେ। ଦେଖନ୍ତୁ, ତ ସେପଟେ ବାବୁ ଗାଡ଼ି ପାର୍କିଂ କରୁଛନ୍ତି। ତ ମାମୁନୁ ଏଠି ଛିଡ଼ା ହେଇଛି। ମାମୁନୁ, ଏଠି କୋଉଠିକି ଆସିଛେ? ବାଘ ଦେଖିଦେ। ହଁ ନା? ତ ବାବୁ ଆସିଗଲେଣି ଏପଟେ। ଦେଖନ୍ତୁ, ଏତେ ଦିନ ପରେ ବାବୁଙ୍କୁ ଭ୍ଲଗ୍ରେ ଦେଖନ୍ତୁ। 2-3 ଦିନ ହେଲା ବାବୁଙ୍କୁ ଭ୍ଲଗ୍ରେ ଦେଖିନଥିବେ। ତ ଏବେ ଟିକେଟ୍ ବାବୁ କାଟିକି ନେଇକି ଆସିଲେ, ତ ଆମେ ଭିତରକୁ ଏବେ ଏଣ୍ଟ୍ରି କରିବା। ମାମୁନୁ ମା, ଚାଲ ଚାଲ, ଆଗରେ ଚାଲ ବାପାଙ୍କ ସହିତ। ଦେଖନ୍ତୁ, ସେପଟେ ପିଲାମାନେ ସବୁ କେତେ ସୁନ୍ଦର ଖେଳୁଛନ୍ତି। ଫିଲ୍ଡ ଟାଇପର ହେଇଛି।
ଏଟା ତ ଝୁଲଉ ନା। ଝୁଲିବୁ ନା ଏଟା?
ଡରୁଆଣି, ଡରୁଆଣି, ଇଏ ଝୁଲିବନି, ଇଏ ଝୁଲିବନି।
ଝୁଲିମି, ଝୁଲିମି, ବସ।
ତ ଏପଟେ ଦେଖନ୍ତୁ, ଝିଅ ଝୁଲିବା ପାଇଁ ଡରୁଛି।
ହଁ, ବସିବ, ବସିବ, ହଁ।
ବଛା।
ଏମିତି, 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 ଏମିତି।
ହଁ।
ହଁ, ତ ଝୁଲୁ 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 ଝୁଲୁ, ମାମୁନ ଆମର ଝୁଲୁ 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 ଝୁଲୁ, ମାମୁନ ଆମର ଝୁଲୁ ଝୁଲୁ ହଁ।
ଧର ମାମୁନୁ, ହାତ ଦି ହାତରେ ଭଲସେ ଧର। ଡରୁଛି ଏ ହେ।
ନା।
ମାମୁନୁ ମା ଡରୁଛି ରେ। ତ ଏପଟେ ଦେଖନ୍ତୁ, ଛୋଟ ପିଲା ଖେଳିବା ପାଇଁ କେତେ ସୁନ୍ଦର ସବୁ ଅଛି। ମାମୁନୁ, ଘୋଡ଼ାରେ ବସିବୁ? ଘୋଡ଼ାରେ ବସିବୁ? ହଁ, ଘୋଡ଼ା ହେ ସେଠି। ହଁ, ଘୋଡ଼ା, ଘୋଡ଼ା, ବତକ। ତ ଏଇଟା ଦେଖନ୍ତୁ, ଛୋଟ ଛୁଆ ମାନେ ଟ୍ରେନରେ ଯିବା ପାଇଁ ତ ରେଳ ତକ୍ତା। ଟ୍ରେନରେ ବସିବୁ ନା? ତ ଏଠି ପିଲାମାନେ ସବୁ ବସିଛନ୍ତି। ସେପଟେ ବାପ ଝିଅଙ୍କର ଫଟୋ ଉଠା ଚାଲିଛି। କେତେ ସୁନ୍ଦର ଫୁଲ ସବୁ। ଡରୁଆଣି, ଝୁଲୁନି।
ଏଠି ହାଇ କର ମାମୁନ, ଏଠି ଏଠି ହାଇ କରିଦିଅ।
ଦେଖିବ ମୁଁ ଏବେ କେମିତି ଝୁଲିବି। ମାମୁନୁ, ଆଛ ଆଛ। ଝିଅ ଏବେ ଦେଖିବ ମୋ ସହିତ ଝୁଲିବ। ଦେଖ ଦେଖ, ଆଛ ଆଛ ଆଛ, ମୋ ପାଖକୁ ଆଛ। ମାମୁନୁ ମା, ଏଇଠିକି ଆଛ।
ହୁଁ। ହୁଁ।
ଦେଖିଲ, ମାମୁନ ଝୁଲୁଛି। ଡରୁଆଣିଙ୍କ ଭଳିଆ କାହିଁ ହଉଛୁ?
ହୁଁ।
ଯାଅ, ତମେ ଯାଅ।
ଝୁଲ।
ଖସୁରୁଛି ଏଟା।
ବସିଛନ୍ତି ଟ୍ରେନରେ।
ଟ୍ରେନ୍ ଯିବ ଏବେ, ରେଲଗାଡ଼ି। ଚୁକ୍ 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 ଚୁକ୍। ଆମେ ଯାଉଛେ ଟ୍ରେନରେ, ତମକୁ ଏକଲା ଛାଡ଼ି ଦେଇକି।
ନା।
ବୁଝିଲ ନା?
ହୁଁ।
ତମକୁ ଛାଡ଼ି ଦେଇକି ଆମେ ଯାଉଛୁ ମା ଝିଅ। ଟ୍ରେନ୍ ଚାଲିବ।
ଦେଖନ୍ତୁ, ଏଠି ବର୍ତ୍ତମାନ ଟ୍ରେନ୍ ଟିକଟ ପାଇଁ 50 ଟଙ୍କା ଦେବାକୁ ପଡ଼ିଗଲା ଆମକୁ ଟିକଟ ବାବଦକୁ। ଏଇଟା ହେଲା ତା ବାଉଣ୍ଡ୍ରି ଅଣ୍ଡାରେ। ମାମୁନ।
ତ ଆମର ଏବେ ଟ୍ରେନ୍ର ବୁଲାବୁଲି ସରିଗଲା। ତ ଆସନ୍ତୁ ଆଗକୁ ଯିବା, କ'ଣ କ'ଣ ଅଛି ଦେଖିବା।
ପଡ଼ିବୁ, ଦେଖି ଚାଲ, ଦେଖି ଚାଲ ନା ତୁ କେତେବେଳେ ଛଡ଼ାଲୁନି।
ଦେଖନ୍ତୁ, ଏପଟେ ଜିରାଫ, ଫୁଲ ଗଛ ଦେଖୁଛନ୍ତି, କେତେ ସୁନ୍ଦର ସବୁ ସାଇଜ ହେଇକି କଟା ହେଇଛି। ପାଇଁ ଏଇ ଦେଖ, ଏପଟେ ହାତୀ। ଏଇଟା କଣ ମାମୁନୁ? ଏଟା ହଁ କୁମ୍ଭୀର ନା ଗଣ୍ଡା? ହଁ, ଏଟା ଛେଳି ନୁହେଁ, ହରିଣ। ହଁ।
ବତକ।
ବତକ ହେଇ, ହଁ, ବତକ ହେଇ।
ହଟିଲା ଏଠି।
ବତକ ହେଇ ଦେଖ। Auto massage fees. ହେଇ କଇଁଛ ଲୋ, କଇଁଛ, କଇଁଛ ହେଇ ମାଛ। ଏଠି ବି ଦେଖ ଟ୍ରେନ ହେଇ। ତୁ ତ ଟ୍ରେନରେ ତ ବସୁନୁ। ଏଠି ସୁଇମିଂ ପୁଲ କରିବା ପାଇଁ ଅଛି। କେତେ ସୁନ୍ଦର ଦେଖନ୍ତୁ ପ୍ଲେସଟା। ବସିବୁ? ବତକ ଦେଖ, ସୁଇମିଂ ପୁଲ କରିବା ପାଇଁ ଏଠି ଅଛି। ଆଚ୍ଛା ଆଚ୍ଛା, ପଲେଇ ଆସ, ପଲେଇ ଆସ, ବାପାଙ୍କ ପାଖକୁ ଚାଲ। ଏପଟେ ଆସ, କଣ ଅଛି ଦେଖିବା। ଆଉ ଏଠି ଦେଖ, ହେଇ ଏଠି ଗୋଟେ ଟ୍ରେନ ହେଇ ଛିଡା ହେଇଛି। ଆଚ୍ଛା ମାମୁନୁ, ଏପଟେ ବାପା, ଏପଟେ ବାପା ଅଛନ୍ତି। ଚୌକି ଏତେ ତ। ଆସନ୍ତୁ ଭିତରକୁ ଯିବା, ଏଠି କଣ ଅଛି ଦେଖି। ଦେଖନି ଇଏ କିଏ? ଦେଖନି କିଏ ଇଏ? ମାମୁନୁ, ସେ କିଏ? ସେ କିଏ? ଇଏ କିଏ? ଇଏ ଛୁଆ। ବାପାଙ୍କୁ ଡାକ, ବାପାଙ୍କୁ ଡାକ। କହୁଛି ସେଇଟା କଣ? ସେଇଟା ଯୋଉ
ସେଇଟା ଡଷ୍ଟବିନ୍ ଟା, ଡଷ୍ଟବିନ୍ ଏଟା।
ହେଟା କଣ? ଏପଟେ ଦେଖନ୍ତୁ। କେତେ ସୁନ୍ଦର ସବୁ ଗଛ।